ସମସ୍ତଙ୍କୁ ପ୍ରଣାମ। ମେଘଶ୍ୟାମं ପୀତକୌଶେୟବାସं ଶ୍ରୀବତ୍ସାଙ୍କं କୌସ୍ତୁଭଦ୍ଭାସିତାଙ୍ଗं ପୁଣ୍ୟପେତಂ ପୁଣ୍ଡରୀକାୟତାକ୍ଷं ବିଷ୍ଣୁं ବନ୍ଦେ ସର୍ବଲୋକୈକନାଥं। ବିଷ୍ଣୁं ଜିଷ୍ଣୁं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକ ରୂପଦୈତ୍ୟାନ୍तं ନମାମି ପୁରୁଷୋତ୍ତମମ୍। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରର ଆମେ ଗୋଟିଏ ଗୋଟିଏ ଶ୍ଲୋକକୁ ପାଠ କରି ତାର କିଞ୍ଚିତ ଅର୍ଥକୁ ଜାଣୁଛେ। ଆମେ ଗତ ଅଧ୍ୟାୟରେ 91ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଏବେ 92ତମ ଶ୍ଲୋକକୁ ପାଠ କରିବା। ଉଦୁମ୍ବର କ୍ଷୀତିଶଶ୍ଚ ଚତୁରସ୍ରୋ ଗଦାଗ୍ରଜଃ ଉପେନ୍ଦ୍ରଃ କାମକୃତ୍ କାନ୍ତଃ କୁନ୍ଦଃ କର୍କଶଃ କପିଃ। ଉଦୁମ୍ବର କ୍ଷୀତିଶଶ୍ଚ ଚତୁରସ୍ରୋ ଗଦାଗ୍ରଜଃ ଉପେନ୍ଦ୍ରଃ କାମକୃତ୍ କାନ୍ତଃ କୁନ୍ଦଃ କଃ କର୍କଶଃ କପିଃ। ଏହି ଶ୍ଲୋକରେ ପ୍ରଭୁଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ହେଲା ଉଦୁମ୍ବରଃ, କ୍ଷୀତିଶଃ, ଚତୁରସ୍ରଃ, ଗଦାଗ୍ରଜଃ, ଉପେନ୍ଦ୍ରଃ, କାମକୃତ୍ କାନ୍ତଃ, କୁନ୍ଦଃ, କଃ, କର୍କଶଃ, କପିଃ। ଏଇଭଳି 11ଟି ନାମକୁ ଏଠାରେ ରଖାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ସେ ସୃଷ୍ଟିର ସବୁ ପଦାର୍ଥର ସୃଷ୍ଟିକର୍ତ୍ତା, ସେ ନିଜେ ମଧ୍ୟ ସେଇ ପଦାର୍ଥରେ ଯୋଡ଼ି ହେଇଥାନ୍ତି। ପ୍ରଥମ ନାମଟି ଏହି ଶ୍ଲୋକରେ ହେଲା ଉଦୁମ୍ବରଃ। ତେଣୁ ବୃକ୍ଷ ରାଜି ଭିତରେ ସେମିତି ଅଶ୍ୱତ୍ଥ ବୃକ୍ଷ ବୋଲି କୁହାଯାଇଥିଲା ପ୍ରଭୁ ନିଜେ। ଏବେ ଏଠି କୁହାଯାଉଛି ଉଦୁମ୍ବରଃ। ଏ ଉଦୁମ୍ବର ବୃକ୍ଷ ରୂପୀ ବା ଖାଦ୍ୟ ରୂପୀ ସେ ହେଉଛନ୍ତି ଜଗନ୍ନାଥ। ଉଦୁମ୍ବର କ'ଣ? ଯାହା ଉଦୁମ୍ବର ହେଉଛି ଆମର ଯାହାକୁ କହୁଛେ ଡିମିରି, ତାର ବହୁତ ଔଷଧୀୟ ଗୁଣ ଥାଏ। ସେ ଔଷଧୀୟ ଗୁଣ ଗୁଡ଼ିକ ତାର ବଡ଼ିର ଟେମ୍ପରେଚର କମାଇବା ପାଇଁ ତାର ଚେରକୁ ବ୍ୟବହାର କରାଯାଏ, ଡାଇଜେସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ, ଡିସେଣ୍ଟ୍ରି ପାଇଁ ମଧ୍ୟ ବ୍ୟବହାର କରାଯାଏ, ତାର ଛେଲିକୁ ଆଣ୍ଟିବାୟୋଟିକ୍ ହିସାବରେ ବ୍ୟବହାର କରାଯାଏ, ତାର ପାଣିକୁ ଗରମ କରି କ୍ଷତ ଜାଗାକୁ ଧୁଆଯାଏ। ସେ ମଧ୍ୟ ୟୁରୋପାଥିରେ କିଡ଼ନୀ ରୋଗ ପାଇଁ ଏହାର ଛାଲି ବହୁତ ବ୍ୟବହାର କରାଯାଏ। ତେଣୁ ଏଇଭଳି ବହୁତ ପ୍ରକାର କାର୍ଯ୍ୟରେ ଆସୁଥିବାରୁ ପ୍ରଭୁ ସେ ନିଜେ ବୋଲି କହୁଛନ୍ତି। ସେ ହେଉଛନ୍ତି ଉଦୁମ୍ବର, ସେ ବୃକ୍ଷରୂପୀ ଓ ଖାଦ୍ୟରୂପୀ ମଧ୍ୟ। ସାଧାରଣତଃ ଏଇ ଗଛ ଗୁଡ଼ିକୁ ଲଗାଯାଇଥାଏ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ। ସେଇ ଦକ୍ଷିଣ ପାର୍ଶ୍ୱରେ ରହିଲେ ଆମର ସାଧାରଣତଃ ଦକ୍ଷିଣ ପଟୁ ଯେଉଁ ଶୀତଳ ପବନ ଆସେ, ସେଇ ପବନ ବାଜି ମନ୍ଦିରରେ ଥିବା ଭକ୍ତମାନଙ୍କର ଶରୀର ମଧ୍ୟ ଆରୋଗ୍ୟ ରହେ। ତେଣୁ ସିଏ ପ୍ରଭୁ ହେଉଛନ୍ତି ଉଦୁମ୍ବର ବୃକ୍ଷରୂପୀ ବା ସେଇ ଖାଦ୍ୟରୂପୀ ବା ଔଷଧ ରୂପୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଉଦୁମ୍ବର। ତା ପରବର୍ତ୍ତୀ ନାମଟି କ୍ଷୀତିଶଃ। କ୍ଷୀତିଶଃ, କ୍ଷିତି ଈଶ କ୍ଷୀତିଶ ମାନେ ଏଇ ଧରାପୃଷ୍ଠର ଯିଏ ରାଜା, ଯିଏକି ଧରାପୃଷ୍ଠକୁ ଠିକ୍ ଭାବରେ ଶାସନ କରୁଥିଲେ, ରାମରାଜ୍ୟ ଭଳି ଯିଏ ଶାସନ କରନ୍ତି ତାଙ୍କୁ କ୍ଷୀତିଶ କୁହାଯାଏ। ସେ ହେଉଛନ୍ତି ଜଗନ୍ନାଥ। ସେ ରାମଚନ୍ଦ୍ର ଅବତାରରେ ପ୍ରଭୁ ଯେମିତି ପୃଥିବୀକୁ ପାଳନ କରୁଥିଲେ ବା ପ୍ରଜାମାନଙ୍କୁ ପାଳନ କରୁଥିଲେ, ସେଇଠୁ ନାମଟି ହେଇଛି ଜଗନ୍ନାଥଙ୍କର କ୍ଷୀତିଶଃ। ସେ ହେଉଛନ୍ତି ଜଗନ୍ନାଥ, ଯିଏକି ସଂସାରକୁ ବା ପ୍ରଜାମାନଙ୍କୁ ପୁତ୍ରବତ୍ ଯେଉଁମାନେ ପାଳନ କରନ୍ତି ଏବଂ ତାଙ୍କରି ଭଲମନ୍ଦ ବୁଝିବା ପାଇଁ ଯେଉଁମାନେ ରଜା ହେଇଥାନ୍ତି, ତାଙ୍କୁ କୁହାଯାଏ କ୍ଷିତୀଶ। ସିଏ ହେଉଛନ୍ତି ଆମ ଜଗନ୍ନାଥ। ଚତୁରସ୍ରଃ, ଚତୁରସ୍ରଃ ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟରେ ଯେ ପରିପୂର୍ଣ୍ଣ ସେ ଜଗନ୍ନାଥ। ଆହୁରି ମଧ୍ୟ ବିଭିନ୍ନ ଶାସ୍ତ୍ରରେ ଚତୁରସ୍ର ଅର୍ଥ ବିଭିନ୍ନ ପ୍ରକାର କୁହାଯାଇଛି। ଯେତେବେଳେ ଆମେ ପୂଜା କରୁ କୌଣସି ଭଗବାନଙ୍କ ପାଇଁ, ସେତେବେଳେ ଗୋଟେ ଯନ୍ତ୍ର କାଟନ୍ତି ପୂଜାରୀମାନେ। ବିଭିନ୍ନ ପୂଜା ପାଇଁ ବିଭିନ୍ନ ପ୍ରକାରର ଯନ୍ତ୍ର ଥାଏ। ସେଇ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ଏଇ ଯେଉଁ ଯନ୍ତ୍ରଟି ତିଆରି କରାଯାଏ, ସେ ଯନ୍ତ୍ର ହେଉଛନ୍ତି, ଜୋମେଟ୍ରିକାଲ ଫିଗରଟି ହେଉଛନ୍ତି ନିଜେ ଜଗନ୍ନାଥ। ସିଏ ହିଁ ଶୁଭ କରନ୍ତି ସବୁ ପୂଜା, ସିଏ ହିଁ ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଯେଉଁ ଜୋମେଟ୍ରିକାଲ ଫିଗର ଉପରେ ପୂଜା କରୁଥାନ୍ତି ବା ଯଜ୍ଞ କରନ୍ତି, ଯେଉଁ ଚତୁଷ୍କୋଣ କାଟି ଯେଉଁ ବର୍ଗୀୟ କ୍ଷେତ୍ର ଭିତରେ କେଉଁ କେଉଁ କୋଣରେ କେଉଁ କେଉଁ ପଦାର୍ଥ ରହିବା ଦରକାର, ମଝିରେ କେଉଁ କେଉଁ ପ୍ରକାରର ଜୋମେଟ୍ରିକାଲ ଚିତ୍ର ରହିବା ଦରକାର ବା ଜ୍ୟାମିତିକ ଚିତ୍ର ରହିବା ଦରକାର, ଯାହା କଲେ କେଉଁ କୋଣରେ ପୁଣି ତାକୁ ରଖିବାକୁ ପଡ଼ିବ ସେଇ ଚିତ୍ରଟି, ଯେଉଁ ପ୍ରକାରର ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ସେଇ ଜ୍ୟାମିତିକ ଚିତ୍ର ହେଉଛନ୍ତି ଜଗନ୍ନାଥ ନିଜେ। ଯେମିତି ଅକ୍ଷର ବର୍ଣ୍ଣମାଳା ହେଲେ ପ୍ରଭୁ ଜଗନ୍ନାଥ, ସେମିତି ଏଇ ଜ୍ୟାମିତିକ ଚିତ୍ର ହିଁ ଭଗବାନ। ମନ୍ଦିର ଯେଉଁ ତିଆରି କରାଯାଇଥାଏ, ଏଇଭଳି ଗୋଟେ ନିର୍ଦ୍ଦିଷ୍ଟ ଜ୍ୟାମିତିକ ଚିତ୍ର ଅନୁସାରେ ହିଁ ତିଆରି କରାଯାଇଥାଏ। କେଉଁଠି ଗର୍ଭଗୃହ ରହିବ, କେଉଁଠି ନାଟ୍ୟମଣ୍ଡପ ରହିବ, କେଉଁଠି ଅନ୍ୟ ରୋଷଶାଳା ରହିବ, କ'ଣ ରହିବ ବା ବାହନ କେଉଁଠି ରହିବେ, ଏଇ ଯେଉଁ ଜିନିଷ ଗୁଡ଼ାକ କେଉଁଠି କେଉଁଠି ରହିବ, ଯେମିତି ନକ୍ସା ଗଠନ କରାଯାଇଥାଏ, ମନ୍ଦିର ଶାସ୍ତ୍ର ମଧ୍ୟ ସେଇଭଳିଆ ରହିଛି। ଏଇ ମନ୍ଦିର ଶାସ୍ତ୍ରରେ ତିଆରି ହେଉଥିବା ଜ୍ୟାମିତିକ ଚିତ୍ର ବା ନକ୍ସା, ସିଏ ହେଉଛନ୍ତି ଜଗନ୍ନାଥ। ନୃତ୍ୟ ଶୈଳୀରେ ମଧ୍ୟ କେଉଁ ପାଦ କେଉଁଠି ପକାଇ କେଉଁ ପ୍ରକାର ଅଙ୍ଗଭଙ୍ଗୀ କରିବ, ସେ ମଧ୍ୟ ବିଭିନ୍ନ ଭଙ୍ଗୀକୁ ବା ଅଙ୍ଗଭଙ୍ଗୀକୁ ତାକୁ ମଧ୍ୟ ଚତୁରସ୍ର କୁହାଯାଏ। ଏଇଭଳି ଯେଉଁ ମନ୍ତ୍ରତନ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ର କାଟି ବା ଚିତ୍ର କରି ପୂଜା କରାଯାଇଥାଏ ଭୂତପ୍ରେତଙ୍କର। ତେଣୁ ଏଇ ଯେଉଁ ଜିନିଷ ଯେଉଁ କରାଯାଏ ଚତୁରସ୍ର, ପ୍ରଭୁ ତ ହେଉଛନ୍ତି ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ତେଣୁ ଏଇ ଚାରି ଜିନିଷ ଯେଉଁ ପ୍ରଭୁଙ୍କ ପାଖରେ ପ୍ରଚୁର ପରିମାଣରେ ଥାଏ, ସେ ଚତୁରସ୍ର। କିନ୍ତୁ ଏଇ ଯେଉଁ ଜିନିଷ ମୁଁ କହିଲି, ବିଭିନ୍ନ ଶାସ୍ତ୍ରରେ ଯେଉଁ ରହିଛନ୍ତି, ସେ ହିଁ ପ୍ରଭୁ ତିଆରି କରନ୍ତି ଆଉ ତାରି ଭିତରେ ରହନ୍ତି, ଯାହାଫଳରେ କି ସବୁ କାର୍ଯ୍ୟ ସିଦ୍ଧ ହୁଏ। ପରବର୍ତ୍ତୀ ନାମଟି ଗଦାଗ୍ରଜ। ଗଦାଗ୍ରଜ, ଗଦାଙ୍କର ଅଗ୍ର ବା ଗଦାଙ୍କର ଅଗ୍ରଜ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଗଦା ହେଉଛନ୍ତି ତାଙ୍କ ସାନ ଭାଇ। ସେ ସାନ ଭାଇ କେମିତି ହେଲେ ନା, ଦେବକୀ ମାଙ୍କର ଜଣେ ଭଉଣୀ ଥିଲେ। ସେଇ ଭଉଣୀଙ୍କର ନାଁ ହେଉଛି ଦେବରକ୍ଷିତ। ସେ ମଧ୍ୟ ବସୁଦେବଙ୍କୁ ବିବାହ କରିଥିଲେ। ସେଇ ଦେବରକ୍ଷିତଙ୍କ ପ୍ରଥମ ପୁତ୍ର ହେଉଛନ୍ତି ଗଦ। ଯେହେତୁ ଗଦଙ୍କର ଆଗରୁ କୃଷ୍ଣ ଜନ୍ମ ହୋଇଥିଲେ, ତେଣୁ ତାଙ୍କୁ କୁହାଯାଏ ଗଦାଗ୍ରଜ। ତେଣୁ ଗଦ ହେଉଛନ୍ତି ବସୁଦେବଙ୍କର ଏକ ପୁତ୍ର, ତାଙ୍କର ବଡ଼ ଭାଇ ହେତୁ କୃଷ୍ଣ ଗଦାଗ୍ରଜ ଅଟନ୍ତି। ସିଏ ମଧ୍ୟ ଜଗନ୍ନାଥଙ୍କର ନାମ ହିସାବରେ ପରିଗଣିତ ହୁଏ ଗଦାଗ୍ରଜ ନାମଟି। ଉପେନ୍ଦ୍ର, ଯେମିତି ନନ୍ଦ ରାଜା ଥିଲେ, ତାଙ୍କ ସାନ ଭାଇ ଥିଲେ, ଉପ ଶବ୍ଦ ଲାଗିକି ଉପନନ୍ଦ ବୋଲି କୁହାଯାଉଥିଲା। ସେମିତି ଇନ୍ଦ୍ରଙ୍କର ସାନ ଭାଇଙ୍କୁ ମଧ୍ୟ ଉପେନ୍ଦ୍ର କୁହାଯାଏ। ପ୍ରଭୁ ଇନ୍ଦ୍ର ହେଉଛନ୍ତି ତ ପ୍ରଭୁ ନିଜେ ଗୀତାରେ ବର୍ଣ୍ଣନା କରିଛନ୍ତି। ଏବେ ଉପେନ୍ଦ୍ର ହେଉଛନ୍ତି ଇନ୍ଦ୍ରଙ୍କ କନିଷ୍ଠ ଭ୍ରାତା, ସିଏ ହେଉଛନ୍ତି ମଧ୍ୟ ଜଗନ୍ନାଥ। ତା ପରବର୍ତ୍ତୀ ନାମଟି ହେଉଛି କାମକୃତ।
ସେ ହେଉଛନ୍ତି କାମର ଜନକ। କାମଦେବଙ୍କ ମୃତ୍ୟୁ ଯେବେ ହେଇଥିଲା ଶିବଙ୍କର ତୃତୀୟ ନେତ୍ରର ଅଗ୍ନିରେ, ତାପରେ କାମଦେବ ନଥିଲେ ଏବଂ ପ୍ରଦ୍ୟୁମ୍ନ ହିସାବରେ ପ୍ରଭୁ ଜନ୍ମ ଦେଇଥିଲେ କାମଦେବଙ୍କୁ। ତେଣୁ ଯେହେତୁ ସେ ପ୍ରଦ୍ୟୁମ୍ନଙ୍କର ଜନକ, ଯିଏକି କାମର ଜନକ, ତାଙ୍କୁ କୁହାଯାଏ କାମକୃତ। ସେ ପ୍ରଦ୍ୟୁମ୍ନ ଜନ୍ମ ହେଲା ପରେ ସମ୍ବରାସୁର କେମିତି ନେଇଯାଇଥିଲେ, ତାଙ୍କୁ ପାଣିରେ ପକାଇଥିଲେ, ମାଛ ଯେମିତି ଗିଳିଥିଲା, ମାଛରୁ ମାଛ ପୁଣି ରାଜା ଘରେ ପହଞ୍ଚିଥିଲା ରୋଷଶାଳାରେ, ସେଠି କାଟିଲା ବେଳେ ପ୍ରଦ୍ୟୁମ୍ନ ବାହାରିଥିଲେ। ପ୍ରଦ୍ୟୁମ୍ନଙ୍କୁ ମାୟାବତୀଙ୍କୁ ଦିଆଯାଇଥିଲା, ମାୟାବତୀ ତାଙ୍କୁ ପାଳନ କରିଥିଲେ। ରତି ଯିଏକି ରାଜ ଦରବାରରେ ଥିଲେ, ସିଏ ହିଁ ଥିଲେ କାମଦେବଙ୍କର ପତ୍ନୀ। ପରେ କାମଦେବଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ରତି ବିବାହ କରିଛନ୍ତି ପ୍ରଦ୍ୟୁମ୍ନକୁ। ପ୍ରଦ୍ୟୁମ୍ନ ଏତେ ସୁନ୍ଦର ଓ ବଳବାନ ଥିବା ଯୋଗୁଁ ସେ ମଧ୍ୟ ଅସୁରର ବିନାଶ କରିବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ କରିଛନ୍ତି ମଧ୍ୟ କୃଷ୍ଣଙ୍କର ସହାୟତା ନେଇ। ତେଣୁ ଏଇ କାମର ଜନକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି କାମକୃତ। କାନ୍ତଃ ଅତ୍ୟନ୍ତ ସୁନ୍ଦର। ପ୍ରଭୁ ଜଗନ୍ନାଥ ଯେତେ ଯେତେ ରୂପ ଧାରଣ କରିଛନ୍ତି, ସବୁ ମନ୍ଦିର ଗାତ୍ରରେ ଦଶାବତାର ମୂର୍ତ୍ତି ଥାଏ। ସେଇ ମୂର୍ତ୍ତି ହିଁ ଯୋଗୁଁ ହିଁ ମନ୍ଦିର ସୌନ୍ଦର୍ଯ୍ୟ ବହୁତ ବଢ଼ିଥାଏ। ମନ୍ଦିରରେ ପ୍ରବେଶ କଲାବେଳକୁ ଯେଉଁ ଦଶାବତାର ମୂର୍ତ୍ତିକୁ ଆମେ ଦର୍ଶନ କରି ଯାଉଥାଉ, ତାକୁ ଦେଖି ଆମର ଭକ୍ତିଭାବ ବହୁଗୁଣିତ ହୋଇଯାଏ। ତେଣୁ ସିଏ ହେଉଛନ୍ତି, ସମସ୍ତେ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର। ପ୍ରଭୁ ଜଗନ୍ନାଥ ମଧ୍ୟ ଅତ୍ୟନ୍ତ ସୁନ୍ଦର। ତାଙ୍କ ମୂର୍ତ୍ତିକୁ ଦେଖି ବହୁତ କବି ବହୁତ ଭଜନ ଜଣାଣ ଲେଖିଛନ୍ତି। କେବଳ ଯେ ହିନ୍ଦୁ ଧର୍ମବାଲା ଲେଖିଛନ୍ତି ତା ନୁହେଁ, ଅନ୍ୟ ଧର୍ମାବଲମ୍ବୀ ମଧ୍ୟ ପ୍ରଭୁଙ୍କ ଏ ସୌନ୍ଦର୍ଯ୍ୟତାରେ ମୁଗ୍ଧ ହୋଇ ବହୁତ କାବ୍ୟ କବିତା ରଚନା କରିଛନ୍ତି। ପରବର୍ତ୍ତୀ ନାମଟି ହେଉଛି କୁନ୍ଦଃ। କୁନ୍ଦ ଫୁଲ ପରି ସ୍ୱଚ୍ଛ। ଆମେ ଆଗରୁ ଗୋଟେ ନାଁ ପଢ଼ିଥିଲେ, ପ୍ରଭୁ କୁନ୍ଦ ପୁଷ୍ପ ତୁଲ୍ୟ ସ୍ୱଚ୍ଛ ଫଳକୁ ପ୍ରଦାନ କରନ୍ତି। ଏ କୁନ୍ଦ ଫୁଲ କଥା ପୁଣି ଆସିଲା। କୁନ୍ଦ ଫୁଲ ଅତି ସ୍ୱଚ୍ଛ, ଶୁଭ୍ର, ଲମ୍ବା ଲମ୍ବା ତାର ପାଖୁଡ଼ା ଥାଏ, ଚାରୋଟି ପାଖୁଡ଼ା, ଏବଂ ଗୋଛା ଗୋଛା ଫୁଲ ଭର୍ତ୍ତି ହୋଇଥାଏ ଗଛରେ, ବହୁତ ସୁନ୍ଦର ଦେଖାନ୍ତି। ତେଣୁ ଏଇ କୁନ୍ଦ ଫୁଲ ପରି ଯିଏ ସ୍ୱଚ୍ଛ, ସିଏ ହେଉଛନ୍ତି ଆମ ଜଗନ୍ନାଥ, ସିଏ ହେଉଛନ୍ତି ପରମାତ୍ମା ପରମେଶ୍ୱର। ପରବର୍ତ୍ତୀ ନାମଟି କହ। କହ ହେଉଛି ସୁଖ ରୂପ। ସୁଖ ରୂପ ହେଉଛନ୍ତି କ। କ ଏକ ବୀଜ ଅକ୍ଷର, ଯାହାକି ତାର ନାମ ଅର୍ଥ ହେଉଛି ସୁଖ ରୂପ ବା ବ୍ରହ୍ମାଙ୍କ ସ୍ୱରୂପ ମଧ୍ୟ। ସେ ହେଉଛନ୍ତି କହ। ଯେତେବେଳେ ବିଭିନ୍ନ ମନ୍ତ୍ର ଲେଖାଯାଇଥାଏ, ବୀଜ ମନ୍ତ୍ର ଲେଖାଯାଇଥାଏ, ସେତେବେଳେ କହ ଲେଖା ହେଉଛି ମାନେ ଏଠି ବ୍ରହ୍ମାଙ୍କ ସ୍ୱରୂପକୁ ବୁଝେଇବାକୁ ପଡ଼ିବ। ତେଣୁ ବ୍ରହ୍ମାଙ୍କ ସ୍ୱରୂପ ସେଇ ଜଗନ୍ନାଥ ମଧ୍ୟ, ସେଇ ବିଷ୍ଣୁ ମଧ୍ୟ। କର୍କଶଃ, ପାପୀମାନଙ୍କ ପାଇଁ ଯିଏ ନିଷ୍ଠୁର, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ସର୍ବଶକ୍ତିମାନ ବିଷ୍ଣୁ, ସେ ହେଉଛନ୍ତି କୃଷ୍ଣ। ପରବର୍ତ୍ତୀ ନାମଟି କପିହି। ଏଠି କପି ଶ୍ରେଷ୍ଠ ବୋଲି କୁହାଯାଉଛି। କପି ଶ୍ରେଷ୍ଠ ଇତି ପ୍ରୋକ୍ତଃ। କପି ମାନେ ଶ୍ରେଷ୍ଠ। କେଉଁଥିରେ ଶ୍ରେଷ୍ଠ? ସବୁ କ୍ଷେତ୍ରରେ ବଳ, ବୀର୍ଯ୍ୟ, ଜ୍ଞାନ। ଆମେ ଯଦି କପି ରାଜ ବା କପିଙ୍କ କଥା ଚିନ୍ତା କରାଯାଏ, ଯେଉଁ ଭକ୍ତ ହିସାବରେ ଯିଏକି ହନୁମାନ, ସେ ବହୁତ ଜ୍ଞାନୀ, ସେ ମଧ୍ୟ ବଳଶାଳୀ, ସେ ନିଜର ବଳ ଗାମ୍ଭୀର୍ଯ୍ୟ ବଳରେ ଲଙ୍କା ଦହନ କରି ସୀତା ଠାବ କରି ଆସିଥିଲେ। ଯେତେବେଳେ ଏବେ ପାକିସ୍ତାନ ସହିତ ଯୁଦ୍ଧ ଯେଉଁ ଭାରତର କରାଗଲା, ସେତେବେଳେ ଜଣେ ପଚାରିଲେ ଯେ ସେମାନେ ଯେଉଁ ଏଠି ଆତଙ୍କବାଦୀ ଆକ୍ରମଣ କଲେ, ଆପଣ ଯେଉଁ ଘରେ ପଶିକି ମାରିକି ଆସିବେ ବୋଲି ଯେଉଁ କହିଲେ, ଏଇ ନୀତିଟା କେଉଁଠୁ ପାଇଲେ? ସାଙ୍ଗେ ସାଙ୍ଗେ ସେଇ ରାଜନେତା କହିଥିଲେ, ଆମେ ରାମାୟଣରୁ ପାଇଛୁ। ରାମାୟଣରେ ପ୍ରଭୁଙ୍କର ଦୂତ ହନୁମାନ ଯେତେବେଳେ ଲଙ୍କା ଯାଇଥିଲେ, କେବଳ ସେ କ'ଣ ଲଙ୍କାରେ ସୀତା ଠାବ କରିବାକୁ ଯାଇଥିଲେ? ନିଜ ବୁଦ୍ଧି ବଳ ଖର୍ଚ୍ଚ କରି ସମଗ୍ର ଲଙ୍କାକୁ ପୋଡ଼ି ଜାଳିକି ଛାଡ଼ଖାର କରିଦେଇ ଆସିଥିଲେ। ଆମେ ସେୟା ହିଁ କରିବୁ। ସେଇ ପ୍ରକୃଷ୍ଟ ରାଜଦୂତ ବା ଯେଉଁ ଦୂତକୁ ପ୍ରଭୁ ପଠେଇଥିଲେ ମା ସୀତାଙ୍କୁ ଠାବ କରିବା ପାଇଁ, ଏବେ ମଧ୍ୟ ରାଜନେତାମାନେ ସେଇ ନୀତିକୁ ଅବଲମ୍ବନ କରୁଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ହେଉଛନ୍ତି କପି, ସେ ହେଉଛନ୍ତି ଶ୍ରେଷ୍ଠ, ଶ୍ରେଷ୍ଠ ଭକ୍ତ ମଧ୍ୟ। ଯାହା ହଉ, ଏଇଠାରେ ଆମେ ଏଇ ଅଧ୍ୟାୟକୁ ଶେଷ କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରିବା। ଭୂତରାଜ ନମସ୍ତୁଭ୍ୟं ବାଦିରାଜ ଗୃହପ୍ରିୟ ବିଦ୍ରବ୍ୟ ସର୍ବବାଧାନାं ସଦା ତ୍ୱं ରକ୍ଷଣं କୁରୁ। ପୂଜ୍ୟାୟ ରାଘବେନ୍ଦ୍ରାୟ ସତ୍ୟଧର୍ମରତାୟ ଚ ଭଜତାं କଳ୍ପବୃକ୍ଷାୟ ନମତାं କାମଧେନବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ, ପ୍ରଣାମ, ପ୍ରଣାମ ସମସ୍ତଙ୍କୁ।